ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସୁରଜ ସାର୍ଙ୍କ ପାଇଁ ଆଜି ଦେବୁ ଆମେ ୱାର୍କଆଉଟ୍ ଚ୍ୟାଲେଞ୍ଜ। କିନ୍ତୁ ୱାର୍କଆଉଟ୍ ଚ୍ୟାଲେଞ୍ଜ ପୂର୍ବରୁ ଯେତେବେଳେ ସମସ୍ତେ ୱାର୍କଆଉଟ୍ ଆରମ୍ଭ କରନ୍ତି, ସମସ୍ତଙ୍କ ବଡିଟା ଟିକେ ୱାର୍ମ ଅପ୍ ହେବା ଦରକାର, ମାନେ ଟିକେ ଗରମ ହେବା ଦରକାର। ସାର୍ ତ ଯଦିଓ ସବୁବେଳେ ନିଜ ଲାଇଫରେ ବହୁତ ଗରମ ଥାନ୍ତି, କିନ୍ତୁ ସାର୍ଙ୍କ ବଡିକୁ ଟିକେ ଆମେ ଆହୁରି ଗରମ କରାଇବୁ। ତାହେଲେ ସାର୍, ଆମେ ଏବେ ଆପଣଙ୍କୁ ଦେବୁ warm up challenge. So first warm up ଚ୍ୟାଲେଞ୍ଜରେ ଯେତେବେଳେ ଆପଣ ଦେଖିଛନ୍ତି ଯେ ବୟସ୍କ ଲୋକମାନେ ଯେତେବେଳେ ଘରେ ଶୋଇଥାନ୍ତି, ତାଙ୍କ ବେକରେ କ'ଣ ଥାଏ ନା ପବନ ଥାଏ। ତ ତାକୁ ଫ୍ରି କରିବା ପାଇଁ ଆମେ ହେଡ୍ ରୋଟେଟ୍ କରେଇବୁ। ତ ସାର୍, ଆମେ ଫାର୍ଷ୍ଟ ବାଁକୁ, ଦେନ୍ ଡାହାଣକୁ। ତାହେଲେ ମୁଁ କହୁଛି, ଆମେ ସମସ୍ତେ ଏମିତି ଛିଡ଼ା ହେଇଯିବା ଏବେ। ସାର୍ ଷ୍ଟାର୍ଟ କହିଲେ ଆମେ ଷ୍ଟାର୍ଟ କରିବା, because ସାର୍ଙ୍କ ଇନଷ୍ଟ୍ରକ୍ସନ ବିନା ଜଟଣୀରେ ପତ୍ରଟିଏ ବି ହଲେନି।
ରେଡି ତ?
Sir ready.
Start.
Sir, ତାହେଲେ ପ୍ରଥମେ ଆମେ ଏମିତି ମୁଣ୍ଡ ନଉଛେ, ଦେନ୍ ପୁଣି ଏପଟକୁ ଆଣୁଛେ। ଓକେ, ତ ୱାର୍ମ ଅପ୍ର ନେକ୍ସଟ ଏକ୍ସରସାଇଜରେ ମୁଁ ଭାବୁଛି ଯେ ସାର୍ଙ୍କ ହାତକୁ ଟିକେ ଫ୍ରି କଲେ ସମସ୍ତେ ଆହୁରି କ୍ଲାରିଫିକେସନ ପାଇପାରିବେ ୱାର୍ମ ଅପ୍ ବିଷୟରେ। ତାହେଲେ ସାର୍, ଏଇଟା ଏଇଠି ରଖିଦେଇକି ଏଇଟାକୁ ଆମେ ରୋଟେଟ୍ କରୁଛେ, ବୁଲଉଛେ। ହଁ ସାର୍, ଆପଣ ଆକ୍ଚୁଆଲି କେବେଠୁ ଏକ୍ସରସାଇଜ କରିବା ଆରମ୍ଭ କରିଛନ୍ତି?
ମୁଁ ପିଲାଦିନେ କରୁଥିଲି, ଆଉ 50 ବର୍ଷ ଭିତରେ କରିନି, କିନ୍ତୁ ଡେଲି ଦୌଡ଼ା ଦୌଡ଼ି ଗୁଡ଼େ ପ୍ରୋଗ୍ରାମ।
ସେଥିପାଇଁ ସାର୍ ସବୁବେଳେ ଫିଟ୍ ଅଛନ୍ତି। ଏଇଟା ଆପଣ 30 ସେକେଣ୍ଡ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ। ପୁଣି ଆମେ ଓଲଟା ବୁଲଉଛେ। ୱାର୍ମ ଅପ୍ର ନମ୍ବର 3 ଏକ୍ସରସାଇଜରେ ଆମେ ସୋଲ୍ଡର ବା କାନ୍ଧକୁ ବୁଲେଇକି ଏ ବଡିର ଏଇ ଜାଗାକୁ ଫ୍ରି କରିବାକୁ ଟ୍ରାଏ କରିବା। ତ ସମସ୍ତଙ୍କ ହାତ ବର୍ତ୍ତମାନ ଆଗରେ ରହିବ। ତାହେଲେ ସାର୍ଙ୍କ ଇନଷ୍ଟ୍ରକ୍ସନରେ ଏମିତି ଆମେ ଏଇ କାନ୍ଧଟାକୁ ବୁଲଉଛେ ପଛକୁ। ଆସ୍ତେ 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 ମୁଭ୍ କରିବେ। ଓକେ, ତାପରେ ବାଁ ପଟର ହାତ। ଓକେ, ସୋ ଆଜି ଏକ୍ସରସାଇଜରେ ସାର୍ଙ୍କ ପାଇଁ ଆମେ ଯୋଉ ୱାର୍କଆଉଟ୍ ଚ୍ୟାଲେଞ୍ଜ ରଖିଛୁ, ଯେତେବେଳେ ସାଧାରଣ ଲୋକମାନେ ଘରୁ ବାହାରନ୍ତି, ଆମ ଓଡ଼ିଆ ଫ୍ୟାମିଲିରେ ବା ଗାଁ ଗହଳିରେ ରହୁଥିବା ଲୋକମାନଙ୍କ ହାତରେ ଯୋଡ଼େ ଜିନିଷ ଥାଏ। କାହା କାହା ହାତରେ ଥାଏ ଢାଳ, ତ ଆଉ ସମସ୍ତଙ୍କ ହାତରେ ଥାଏ ଗୋଟେ ଛୋଟିଆ ଟାୱେଲ। ସାର୍, ଟାୱେଲ ଧରିକି ସମସ୍ତେ ଝାଡ଼ା ଯିବାର ଅଭ୍ୟାସ ଅଛି।
ଅଛି।
ତେଣୁ ସେଥିପାଇଁ ଆମେ ସାର୍ଙ୍କୁ ଯୋଉ ୱାର୍କଆଉଟ୍ ଚ୍ୟାଲେଞ୍ଜଟା ଦେବୁ, ତା ଦେହରେ ଆମର ପ୍ରପର୍ଟିଜ ରହିବ ଟାୱେଲ ଆଣ୍ଡ ୱାର୍କଆଉଟ୍ର ନାଁ ହେଲା ଟାୱେଲ ୱାର୍କଆଉଟ୍ ଚ୍ୟାଲେଞ୍ଜ। ତାହେଲେ ସାର୍ଙ୍କ ହାତରେ ପ୍ରଥମେ ଟାୱେଲ ରହିବ ଆଣ୍ଡ ଜଣେ ଜଣେ କରିକି ଆମର ଫିଟନେସ୍ ମଡେଲ ସାମ୍ନାକୁ ଆସିବେ। ଚିକୁ ସାର୍, ମୁଁ ଆଉ ପଛରେ ରହିକି ଇନଷ୍ଟ୍ରକ୍ସନ ଦେବୁ। ଚିକୁ ସାର୍ଙ୍କ ଇନଷ୍ଟ୍ରକ୍ସନରେ ଆପଣମାନେ ଦେଖିବେ towel workout challenge. So first of all sir, ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି, is our trainer.
ଏଇ ସମସ୍ତେ ରେଡି? ବଲିଆ ରେଡି।
ସୋ ୟେସ୍, ଏବେ ସାର୍ଙ୍କ ହାତରେ ଅଛି ଟାୱେଲ। ସୋ ଟାୱେଲକୁ ରୋଟେଟ୍ କରାଇବାର ଅଛି ଯୋଉଟା 1, 2, 3 ଷ୍ଟାର୍ଟ। ଏଇ ଏକ୍ସରସାଇଜରେ ସମସ୍ତଙ୍କ ବଡିରେ ଯେତେ ସାରା ପବନ ଥାଏ ବା ଏୟାର ଯୋଉ ଯୋଉ ଜାଗାରେ ଥାଏ, ସେଟା ଆରାମସେ ଫ୍ରି ହେଇପାରେ ନା ଚିକୁ ସାର୍? ଆଉ ଆପଣ ଏକ୍ସରସାଇଜକୁ 30 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ, because sir is always fit in his life. ତ ଆପଣମାନେ ଆପଣଙ୍କ ଲାଇଫରେ ଫିଟ୍ ରହିବାଟା ନିହାତି ଦରକାର। ସୋ ଷ୍ଟପ୍। ଏଇଟା ମୁଁ କହିବି ଯେ ସାର୍, ଯେତେବେଳେ ଗୋଟେ ଲୋକ ଟିକେ ଏଜେଡ୍ ହେଇଯାଆନ୍ତି, ସମସ୍ତଙ୍କର ଏଇ ଜାଗାରେ ପବନ ରୁହେ, ଏଇ ଜାଗାରେ ଚର୍ବି ରୁହେ। ଗୋଟେ 6 ବର୍ଷର ପିଲାଠୁ ଆରମ୍ଭ କରିକି 60 ବର୍ଷର ଲୋକ ଏକ୍ସରସାଇଜ ଆରାମସେ କରିପାରିବେ। ସୋ ସାର୍, ଏବେ ପୋଜିସନ ଆମର ସମସ୍ତଙ୍କର ଏଇପଟେ ରହିବ, ଏଇପଟେ। 10, then opposite side sir, then ଡାହାଣରୁ 1, 4, 5। ସତରେ ସାର୍ଙ୍କ ଭଳିଆ ପାୱାର ମୁଁ ଭାବୁଛି ସବୁ ୟଙ୍ଗ ଏଜ୍ର ପିଲାମାନଙ୍କ ପାଖରେ ଆଜି ବହୁତ କମ୍ ଅଛି। କିନ୍ତୁ ସାର୍, ସେମାନଙ୍କୁ ପାୱାରଫୁଲ ରଖିବା ପାଇଁ ଆଜି ଆପଣଙ୍କର ଏ ଭିଡ଼ିଓ ଡେଫିନେଟଲି ଇନ୍ସପାୟାର କରିବ। ଏଇଟା ବି ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ସବୁ ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବେ। ସାର୍, ପୋଜିସନଟା ଏମିତି ରହିବ।
You be go. Sir, ଛାତିରେ ଲାଗିବ ଆସିକି ଟାୱେଲଟା। ଓକେ, ଆଉ ଟିକେ ସାର୍ ଆମେ ବେଣ୍ଡ କରୁଛୁ। ସାର୍, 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 ଆସ୍ତେ ଆସ୍ତେ ଯିବା। 1, okay, 1, 2, 3, 4। ମତେ ଲାଗୁଛି ରବି ଭାଇ ଓ ସୁଶାନ୍ତ ଭାଇ ସାର୍ଙ୍କ ଆଗରେ ଆଜି କମ୍ ପଡ଼ିଯିବେ। 8, 9, 10। ସାର୍, ଯେତେବେଳେ ଲୋକ ଘରେ କରିବେ, ତାଙ୍କୁ ଏଇ ଟାୱେଲ ଏକ୍ସରସାଇଜ କିଛି ରିଲିଫ ମିଳିପାରିବ?
ହଁ, ମିଳିବ, ଯଥେଷ୍ଟ ମିଳିବ।
ଯଦି ଗୋଟେ ଲୋକ ଗୋଟେ ମିନିଟ୍ ବା କରିପାରିବ, ପେନ୍ କେତେ ହେବ ଆପଣ ଟିକେ କୁହନ୍ତୁ।
ନା, ଖୁବ୍ ଭଲ ହବ।
ଭଲ ହବ।
ଶରୀର ପାଇଁ ପୁରା ହାଲକା ବଡି ରହିବ, ମନ ପ୍ରଫୁଲ୍ଲ ରହିବ, ଖୁବ୍ ଭଲ ହବ।
ଭଲ ହବ। So coming to our next exercise, ଯୋଉଟା ହେଲା ଆମର exercise number 4। Okay, yes. ସତରେ ଚିକୁ ସାର୍, ଏ ପାୱାର ଆଗରେ ଟ୍ରେନରଙ୍କର ପାୱାର ବି ଆଜି କମ୍ ପଡ଼ିଯିବ। 9, then 10, perfect. Then change. ଏବେ ଡାହାଣ ପଟ ଗୋଡ଼ରେ 1, 2, 1, 2, 3। एक ताली तो बनता है। ଏବେ ଯୋଉ ଏକ୍ସରସାଇଜଟା ଆମେ ସାର୍ଙ୍କୁ ନେଇକି କରୁଛୁ, ସମସ୍ତେ ଟିକେ ଲେଜି ଫିଲ୍ କରନ୍ତି, ବଟ୍ ସମସ୍ତଙ୍କୁ ଟିକେ କ୍ରେଜି ଫିଲ୍ କରିବା ପାଇଁ ଆମେ ବଡିକୁ ଟିକେ ଥ୍ରିଲ୍ କରିବା ଦରକାର, ଭାଇବ୍ରେଟ୍ କରିବା ଦରକାର। ମୋବାଇଲ ତ ଭାଇବ୍ରେଟ୍ ହୁଏ, ବଟ୍ ଆପଣଙ୍କ ବଡି ଭାଇବ୍ରେଟ୍ ହବ ଟାୱେଲରେ। ସୋ ରବି ଭାଇ, 1, 2, 3 and start. Okay, right, ଆଉ ଥରେ, ୱାନ୍ ମୋର୍। ଓକେ ସାର୍, ଆମେ ଏଇଠି ପକେଇକି ଧରିଲେ ଚଳିବ। ତଥାପି ଆପଣଙ୍କ ହାତରେ ଟାୱେଲ ରହିବା କଷ୍ଟ, କିନ୍ତୁ ସାର୍ଙ୍କ ହାତରେ ଟାୱେଲ ରହିବା ବିଲକୁଲ ବି କଷ୍ଟ ନୁହଁ। ସାର୍, ଏପଟ ହାତରେ ଆମେ କରୁଛେ। 1, then 2, then 3। Perfect. So ସାର୍ଙ୍କ ପାଇଁ last exercise. So 1, 2, 3, start, continue. ସମସ୍ତଙ୍କର ହାତରେ ଯେତେବେଳେ କ'ଣ ହୁଏ ନା, ଆପଣଙ୍କୁ ଟିକେ ଏଜ୍ ହେଇଯିବା ପରେ ପ୍ରାପ୍ତବୟସ୍କ ଲୋକମାନଙ୍କର ହାତରେ ଟିକେ ପାରାଲିସିସ୍ ହୁଏ, ହାତ ଟିକେ ଅଚଳ ହେଇଯାଏ। ବଟ୍ ସିରିୟସଲି ଆପଣଙ୍କ ହାତକୁ ଫଙ୍କସନ୍ କରିବା ପାଇଁ it's best we. ହାତରେ ଡେଫିନେଟଲି ଟିକେ କଷ୍ଟ ହବ, କିନ୍ତୁ ଟିକେ ତ ପେନ୍ ହବ। ଚିକୁ ସାର୍, ଆମେ କେତେ ମିନିଟ୍ କଣ୍ଟିନ୍ୟୁ କରୁଛେ, ଟିକେ ଜୋରେ କହିବେ।
ଏଟା ମିନିମମ୍ 2 ମିନିଟ୍ସ କରିବା କଥା। ନର୍ମାଲି ଯେହେତୁ ଟାୱେଲ ହାଲକାଟା, 2 ମିନିଟ୍ସ ମିନିମମ୍ କରିବା କଥା।
ଆଣ୍ଡ ମୁଁ କହିବା ପାଇଁ ଚାହିଁବି ଯେ ଯାହା ହଉ ସାର୍ ଆଜି ଆମକୁ ଜଏନ୍ କଲେ।
Ready, ready.
ଆଜି ସାର୍ଙ୍କ ସହିତ ଯେତିକି ବି ସମୟ ଆମେ ଏକ୍ସରସାଇଜ କଲୁ, ଏତିକି କହିବି, ଯଦି ଆପଣଙ୍କ ବୟସ ହୁଏତ ଯେତେ ବର୍ଷ ବି ହେଇଥାଉ, ଆପଣ ନିଜକୁ ଯେତେ ୟଙ୍ଗ ଭାବିବେ, ଆପଣ ଲାଇଫରେ ସେତେ ଫିଟ୍ ରହିବେ, ସେତେ ସ୍ମାର୍ଟ ରହିବେ, ଆପଣଙ୍କ ନିଜ ଜୀବନରେ ଆପଣ ରାଜା ହେଇକି ରହିବେ। ବଟ୍ ସାର୍, ଆମେ ଗୋଟେ ପ୍ରଥମେ ଛୋଟିଆ ଇନିସିଏଟିଭ୍ ନେଇଛୁ, ଫିଟନେସ୍ ଚ୍ୟାନେଲ ଲୋକମାନଙ୍କୁ କେତେ ଫାଇଦା ଦେବ, ଆଉ ଆପଣ ଯେ ଏକ୍ସରସାଇଜ କଲେ ଆପଣଙ୍କୁ କେମିତି ଲାଗିଲା ଟାୱେଲ?
ଆମର ୟଙ୍ଗ ମାସ୍, ଓଲ୍ଡ ମାସ୍, ସମସ୍ତେ ଆଜିକାଲି ଚାହୁଁଛନ୍ତି ନିଜ ଶରୀରକୁ ଫିଟନେସ୍ କରି ରଖିବା ପାଇଁ। ମର୍ଣ୍ଣିଂ ଦେଖନ୍ତୁ, ଏନି ପାର୍କ, ଏନି ଜାଗା, ସମସ୍ତେ ଆସି ନିଜକୁ ନିଜେ ସକାଳୁ ଭୋରୁ ଫିଟନେସ୍ ପାଇଁ, ନିଜ ବଡ଼ିକି ସୁନ୍ଦର ଭାବେ ରଖିବା ପାଇଁ, ଭଲ ରଖିବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଆପଣଙ୍କର ଏଇ ଯେଉଁ ଫିଟନେସ୍ ଯେଉଁ ଆଇଟମ୍ ସବୁ ମୁଁ ଦେଖିଲି, ଏ ଇଜିଲି ଇଜି ଆଇଟମ୍। ଏବେ ଏଥିରେ ପଇସା ଖର୍ଚ୍ଚ ହେବନି ଏବଂ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ।
କିଛି ପଇସା ଖର୍ଚ୍ଚ ନ ହେଇ
ଆଉ ପିଲାମାନେ ଆକୁ ଦେଖିକିରି ନିଶ୍ଚିନ୍ତ ପ୍ରାକ୍ଟିସ୍ କରିବେ, ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। SSM ଫିଟନେସ୍ର ଏଇ ପ୍ରୟାସ ସବୁବେଳେ ଆପଣମାନଙ୍କ ପାଇଁ ଜାରି ରହିବ, କିନ୍ତୁ ଯେହେତୁ ଆଜି ସାର୍ ଆମ ପାଖରେ ଅଛନ୍ତି, ସାର୍ଙ୍କ ପାଇଁ ଆମର ଗୋଟେ ଛୋଟିଆ ମୋମେଣ୍ଟ ରହିବ ଯେ SSM ଫିଟନେସ୍ର DOP Muna ଭାଇ ବି ଆମକୁ ଜଏନ୍ କରିବେ। ଏଇଟା ଗୋଟେ ଛୋଟିଆ ଉପହାର ସାର୍ଙ୍କ ପାଇଁ, ଯୋଉଥିରେ ଆମେ ପିଲାମାନଙ୍କ ତରଫରୁ ଲେଖିଛୁ, "Sir, we love Suraj sir and Suraj sir ସବୁବେଳେ ଏମିତି ସ୍ମାର୍ଟ ହେଇକି ରହିଥାନ୍ତୁ। Regard SSM Fitness."
Very good.
Thank you so much. ଆଉ ଭାବୁଛି ଯେ ଏଇ ଏପିସୋଡ ଦେଖିକି ସବୁ ବୟସ୍କ ଲୋକମାନେ ଏକ୍ସରସାଇଜ କରିବା ପାଇଁ ଚାହିଁବେ। Stay fit, stay safe. ଏବେ ଫିଟ୍ ରହିବ ଓଡ଼ିଶା। So don't forget to Like, comment, share and subscribe Odisha's first fitness YouTube channel, Fitness.
SSM Fitness.
Thank you so much.
Do like, comment, share and subscribe SSM Fitness and press the bell icon.